କେଡ଼େ କେଡ଼େ ଗୁଣ୍ଡା ମାରୁଛ ମୁଁ ଦେଖୁଛି କି। ତାଙ୍କେ ଆଗତିରା ଖାଇସାରିଲେଣି ଆଉ।
ପଇଡ଼ ବିକାଳି ଆଜ୍ଞା, ପଇଡ଼ ଗୋଟେ କେତେ?
60 ଟଙ୍କା ଆଜ୍ଞା।
60 ଟଙ୍କା। କୋଉ ଗଛର ତୋଳିଛ ବା?
ଘର ପାଖକୁ ଆଣି।
ଆ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ସକାଳର ଟାଇମ୍ ହେଇଛି 6:25। ଆଗେ କେତେ 3ଟା 4ଟା ବେଳେ ଉଠିଲେଣି ପରା। 3ଟା 4ଟା ବେଳେ ଉଠିଲେଣି, କାରଣ ଆଜି ଯିବୁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରରେ ଅଛି ଋଦ୍ରାଭିଷେକ। ଆଙ୍କ ମମି ଶୋଇଥିଲେ, ଆଙ୍କକୁ ମାନସିକ କରିଥିଲେ, ଶାଶୁର ପଠେଇଦେଲେ, ମୁଁ ଋଦ୍ରାଭିଷେକ କରିବି ନା।
ମାନସିକ କରିଥିଲେ।
ତ ଆମେ ଏବେ ଯାଉଛୁ, ବୋଉ, ତ୍ରିଷା, ମୁଁ, ଭାଉଜ, ଆମେ ଦୁଇ ଜଣ। ଆଉ ପଛେ ଆସିବେ ଭାସ୍କର ଦା। ଭାସ୍କର ଦା କହିଦେଉଛି, ଭୁଲ କହି ଦଦା ହେଇନି ଓ ରିକୁନର ସାନ କୁଟର ମଝିଆ କୁଟର ଭାଇ। ଆଉ ସେଇଠୁ ବୈରାଣୀରୁ ବଳନାଇର ରୁବିରାଣୀର ଆଉ ସୁଇଟି। ଆଜି ସୁଇଟ୍ର ଏକ୍ଜାମ୍ ଅଛି। ତାପରେ ଆଜି କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ତା ମହୋତ୍ସବ ହେଉଛି, ତ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ସେଇ ହିସାବରେ ସେ ଯିବ, ଆସିବ ସାଙ୍ଗେ ସାଙ୍ଗେ। ଏବେ ହେଲେ ସିନା ଆମେ ଗଲାବେଳକୁ ବୈରାଣୀ ଆଡ଼ିଆ ହେଇକିରି ଯିବୁ, କାରଣ ଆଙ୍କର ସେଇଠି ବ୍ଲାଉଜ ଜାଗା ରହିଯାଇଛି। ଗାଡ଼ି ଫାଡ଼ି ସବୁ ରେଡ଼ି କରିକିରି, ଗାଡ଼ି କାଲି ଭାବୁଥିଲି ଧୋଇ ଦିଏଲି, ଆଉ ଧୋଇନି। ଆଉ ଗାଡ଼ି ଗନ୍ଧିଆ ହେଇକିରି ଅଛି। ଆଉ ହେଇଲା ପରା, ସବୁ ହେଲା। ଆସ, ଗାଡ଼ି ପାଣି ବୋଟଲ ଧରି ଆସ। ତ ବର୍ତ୍ତମାନ ଏବେ ପହଞ୍ଚିଲୁ ଡାଇରେକ୍ଟ କଥାରେ ରୁବିନାନୀ ଘରେ। ବାଟରେ ଯିଏ ଆଇଲା ବେଳକୁ ସବୁ ଯାକ କାଳିସି ନାଗି ଯାଇଥିଲା। ମତେ ହେଲେ ସିଏ ନାଗିଥିଲେ ପୁରା କାଳିସି ହେଇଥାନ୍ତେ। ବାଟରେ ଆଇଲା ବେଳକୁ ଗାଡ଼ିରେ ଶୋଇପଡୁଥିବ। ହଁ। ଆଉଛି ଆଉଛି। ତ ଟାଇମ୍ ବର୍ତ୍ତମାନ ହେଲାଣି 7:40। ସୁଇଟି ସ୍କୁଲ ପଳେଇଛି। ରୁବିନାନୀ ଆରେଞ୍ଜମେଣ୍ଟ କରିଦେଇଛି, ବେଲପତ୍ର 1001, ଫୁଲମାଳ ଗୋଟେ, ଆଉ ଏଇଠି ଭିତରେ କ'ଣ ଜଟା, କ'ଣ ଈଶ୍ୱର ଜଟ, ଆଉ ମକଲ ଫୁଲ। ଆମ ଘରୁ ଗଲେ ସିନା ଆଣିଛୁ। ଆଉ ପିତ୍ତଳ ଥାଳିଆ ଦୁଇଟା। ଆହୁରି ଗୋଟେ ନବ? ଓହୋ, 108, 108 ଲାଗେ। ଓହୋ, ଆସ ଆସ, ମୋତେ ନିଦ ଲାଗିଲାଣି ବାବୁ। ତମେ ସିନା ଗାଡ଼ି ଢୁଙ୍କୁରେ ପକଉଛ। ଆଁ, ସେ ଶିଖିଲନି ତମେ ଗାଡ଼ି କି ନାଇଁ କରୁଛି? ହଁ, ଶିଖୁନୁ କି ନାଇଁ କରୁଛି? ଏବେ ତମେ ଚଲେଇ ଚଲେଇ ଯାଅ। ହଁ, ଗାଡ଼ି ଶିଖିବାକୁ କି ନାଇଁ କରୁଛି? ଏବେ ଆସିଲୁଣି ଏଠି ରାସ୍ତା, ଏବେ ଟ୍ରେନ୍ ଗେଟ୍ ପଡ଼ିଛି ଜଗନ୍ନାଥପୁରରେ। ଟ୍ରକ୍ ପଛରେ ଲାଗିଛି। ଆଉ କ'ଣଟା ଦେଖାଉଛୁ? ଏଇଟା ଇଏ ବା। ହଁ, ଇଏ ଜାଗା ସବୁ ଗୋଦାମ ଜାଗାରେ, ସବୁ ବଡ଼ ବଡ଼ ଗୋଦାମ ଜାଗା। ରାତିଆ ନିଦ ନିଦ ଯୋଉ ପ୍ରକାର ଆଉଛି କହିବାକୁ ନାହିଁ। ତାଙ୍କେ ତ ଶୋଇ ଶୋଇ ଯାଇଛନ୍ତି।
ମୁଁ ଆଗରେ ଏଇଟାକୁ ମୋ ହାତ ଢେରା ଦେଇକି।
ତାଙ୍କର ଢେରା ଦେଇକିରି ଏଠି ଶୋଇ ଶୋଇ ଯାଇଛନ୍ତି ପୁରା। ମତେ ହେଲେ ସେ ନିଦ ଆଇଲାଣି। ମୋ ଘରେ ଗଲେ ଶୋଇପଡ଼ିବ। ଆଉ ତମେ ସେ ଶାଢ଼ୀ ପିନ୍ଧିଲା ଭିତରେ ମୁଁ ଶୋଇପଡ଼ିବିନି ଘଣ୍ଟାଟେ?
ଘଣ୍ଟାଟେ।
ଘଣ୍ଟାଟେ ଲାଗିବ ନା ଶାଢ଼ୀ ପିନ୍ଧିବାକୁ? ଲଗେଇବ ନା ପିନ୍ଧିଲେ ଘଣ୍ଟାଟେ? ଲଗେଇବ ନା ଆଜି ପିନ୍ଧିଲେ ଘଣ୍ଟାଟେ? ଆଜି ଶୀଘ୍ର ପିନ୍ଧି ପକେଇବ। ଆଉ ଗେଟ୍ ଖୋଲୁନି ଆଉ।
ଏପଟୁ ଗଲା ପରା।
ହଁ, ସିଆଡ଼ୁ ଆଇବନି।
ସିଆଡ଼ୁ ଆମେ ଟିକେ ସାଇଡ୍ ହବାର ଅଛି।
ଏ ମା, ଆମ ପଛରେ କେତେ ଗାଡ଼ି ଆସି ନାଗିଲାଣି। ସେପଟୁ ଗାଡ଼ି ଯାଏ ପରା, କୋରେଇ ଦେଇ ପଳେଇ ଆଉଥରେ। ସେ ଯୋଉ କହୁନାହାନ୍ତି, ସେ ଯୋଉ ତା ନଡ଼ିଆ କୋରେଇଲା ଭଳିଆ କୋରେଇ ତ। ମାଲ ଗାଡ଼ି, ମାଲ ଗାଡ଼ି, ମାଲ ଗାଡ଼ି, କୋଇଲା ଖାଲି ଅଛି। ତମେ ସେ ଗାଡ଼ି ଯିବ କି?
ଆ।
ଖାଲି ଅଛି ଗାଡ଼ିଟା।
ମୁଁ କାହିଁକି?
ହେଲେ ଖାଲି ଅଛି ଗୋଟେ ଅପମାନ ଅଛି।
ତ୍ରିଷାକୁ ପଠେଇଦା।
ଅପମାନ ଲାଗୁଛି ନା, ଏଡ଼େ ବଡ଼ ଗାଡ଼ିଟା ଖାଲି ଯିବ।
ଏତେ ଅପମାନ ଲାଗୁଛି ହେଲେ ନିଜେ ପଳ।
ନାଇଁ, ଆମ ଗାଡ଼ି ଭର୍ତ୍ତି ଅଛି ଏବେ। ଏକାନ ଯାଉଛି ସେଇ ଟ୍ରେନଟା, ଏକାନ ଯାଉଛି।
ପୁରା ପାଖରେ ଗଲା ପରିକା ଲାଗୁଛି।
ଆମ ଘର ଆଡ଼େ ଯାଉଛି। ଓହୋ, ଲେବର କ୍ରସିଂ ସରିଲା। ଗାଡ଼ି ପୁରା ଏକାଥରେ ଜାମ୍ରେ ଗୋଟେ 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 ସବୁ ବାଲି ଟ୍ରକ୍ ଯାକ ଲାଗିଛି, ଗୋଟେ ଗୋଟେ ସବୁ ବାଲି।
ବାଲି ଟ୍ରକ, ଚାଉଳ ଟ୍ରକ।
କାହ୍ନା, ଆମ ଗାଁ ଆଡ଼େ ସିଆଡ଼େ ଯିବ ବସଟା। କାହ୍ନା, କାହ୍ନା, ମା ସନ୍ତୋଷୀ।
କାହ୍ନା।
ହୁଁ, କାହ୍ନା। ଆଗରେ ଲେଖା ହେଇଛି କାହ୍ନା, ସାଇଡ଼ରେ ଲେଖା ହେଇଛି ମା ସନ୍ତୋଷୀ।
କାହ୍ନା ପୁଅର ନାଁ।
ହଁ, ଏତି ହବ ହେଲା। ଏ ଯୋଉ ତା ଯୋଉ ଟ୍ରେନ୍ ଲେବର କ୍ରସିଂଟା, ସେଇଟା ବଡ଼ ବିଜାର ହେଉଛି। ଏଇଟା ଗୋଟେ, ସେଇ ଆଉ ଗୋଟେ ଆଗକୁ ଯୋଉ ସେଇଟା ଅଛି ବ୍ରହ୍ମପୁର ଏଣ୍ଟ୍ରିଟା ଗୋଟେ ଏପଟେ ଆମ୍ବବୁଆ ଯିବା ରାସ୍ତାରେ। ଏବେ ଆମେ ପଳଉ କମାବୁଲି ଆଡ଼ିଆ ହେଇକି, ଆଉ ଉପରେ ଚଢ଼ୁନୁ। ସେପଟେ ଗଲା ବେଳକୁ ଜଗନ୍ନାଥପୁର ଯୋଉଠି ସେ ଷ୍ଟେସନଟା ପାଖ, ସେ ଯଦି ମାଲ ଗାଡ଼ି ଏଇଠି ଗୋଟେ ରହିବ ବୋଲି କହିଲେ ପୁରା ଘଣ୍ଟାଟେ ହେଇଯିବ।
ସ୍ଲୋ ସ୍ଲୋରେ ଯିବ।
ହଁ।
ଆଉ 10 କିଲୋମିଟର।
ବୈରାଣୀ ଆଡ଼େ ଆଇଲୁ ତ ଲେଟ୍ ହେଲା।
ସେପଟେ।
ହୁଁ, ଆଉ NH ଉପରେ ଆସିଥାନ୍ତୁ ହେଲେ ଶୀଘ୍ର ଶୀଘ୍ର ପଳେଇ ଆସିଥାନ୍ତୁ।
ସେଇଠି ପଳେଇଲେ ତ NH 16।
NH 16, ଜାତୀୟ ରାଜପଥ। ଯାଉଛି ଗାଡ଼ି। ଟାଇମ୍ ହେଲାଣି ଏବେ 10ଟା 10। ମାନେ ଯୋଉ ସକାଳୁ ଯୋଉ ତନ୍ଦ୍ରାରେ ଆସିଥିଲୁ, ସେ ତନ୍ଦ୍ରାଟା ହେଲାନି, ଏଠି ଲେଟ୍ ହେଇଗଲା।
ସେଠି ଚନ୍ଦ୍ରରେ ଆଇନଥିଲେ ଆହୁରି ଡେରି।
ହଁ, ତାଙ୍କେ ପୁରା ତାଙ୍କର ସମ୍ବଲପୁରୀ ପିନ୍ଧି ପକେଇଲେ। ମୋର ହେଲେ ସେଠି ମୋ ସମ୍ବଲପୁରୀ ମଠା ପିନ୍ଧି ପକେଇଲି ମୁଁ। ଆଉ ମୋର ଦଉନି ମିରରରେ।
ମୁଁ ଦେଖିଦଉଛି। ସେଟା କଣ କଚା ଫିଟିଯିବ ବୋଲି ବାନ୍ଧିଛ? ଷ୍ଟାଇଲ।
ମାନେ।
ନାଇଁ, ସିକ୍ୟୁର ପାଇଁ ହେଲା। ପୁରା ଫୁଲ, ଆଉ ଟିକେ ଦୂରକୁ, ପୁରା ଫୁଲ ଲୁକ୍ଟା ଦିଶିବ। ହଁ, ପୁରା ତ ବ୍ରାହ୍ମଣ ଆଉ।
ପଇସା
ପଇସାଟା ନାଇଁ ଆଜ୍ଞା। କିଏ ଜାଣୁଛି ପଇସା ପକେଇଲେ ନବ।
ଚାଲ, ଗରମ ହେଲାଣି, ଉପର ଗରମ। ଫ୍ୟାନ୍ଟା ବନ୍ଦ କଲେ କାରଣ ସାଉଣ୍ଡ ଆସିବ।
ରୁମାଲଟା ଧରିଦିଅ, ଚାଲ ଯିବା।
ଟାଟା ଟାଟା ରାନୀ, ଟାଟା। ଆସ, ଗାଡ଼ି ଚଲେଇବ ପରା, ଚାଲ। ଆମେ ତ ଚାବି ଧରିଛ ଆଉ ଚାଲ। ଖୋଲେ, ମୁଁ ଏତିକି ଧରିଛି ହାତରେ, କେମିତି ଖୋଲି ଗାଡ଼ି? ନିଅ। ତ ପହଞ୍ଚିଗଲୁ ନୀଳକଣ୍ଠେଶ୍ୱର ମନ୍ଦିର। ମୋର ଫାଷ୍ଟ ଭିଜିଟ୍। ମୁଁ ଆସିନି ବ୍ରହ୍ମପୁର, ବ୍ରହ୍ମପୁରରେ ରହିକି ମଧ୍ୟ କେବେ ଆଇନି ଇଆଡ଼େ ନୀଳକଣ୍ଠେଶ୍ୱର ମନ୍ଦିର। ତମର କେତେ ନମ୍ବର? ଅସଂଖ୍ୟ ହେଲା, ଘର ପାଖରେ ଅଛ। ଆଉ ମନ୍ଦିର କାମ ଭଲ ହେଇଛି ଯେ। ଆଜି ରାତି ହେଇଯିବ ଏଇଠି। ଆଉ ମୁଁ ଚପଲ ଓହ୍ଲେଇ ଗାଡ଼ିରେ ଥୋଇ ଦେଇ ପଳେଇ ଆଇଲି। ଏକା ରୋଷେଇ ହେଉଛି ବୋଧେ ଲାଗୁଛି। ଆଉ ଓ ଏ ଭିତରେ ହେଉଛି। ଘରୁ ଧରି ପଳେଇ ଯାଇଥିଲି ଘିଅ। ଆଉ ଏଇଠି ଗୋଟେ ଦୀପଟେ, ଗୋଟେ ପାଉଟେ ପାଖାପାଖି ହବ ଗୋଟେ ଦୀପ ରହିବ ଘିଅ। ଏଇଟା କିଣିଲୁ। ଏଇଠି ଦୀପ ଲଗେଇଦେବେ ମନ୍ଦିର ସାମ୍ନାରେ। ଲକ୍ଷ୍ମୀନାରାୟଣ ମନ୍ଦିର, ଆଉ କ'ଣ ହନୁମାନ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ସେ ପାଖରେ। ଏ ଭିତରେ ପାଖାପାଖି 4ଟା ଚାଲିଛି ଋଦ୍ରାଭିଷେକ ପୂଜା ଭିତରେ। ବେଢ଼ାରେ ଜାଗା ମିଳିଲାନି ତ ସେ ଛୋଟ, ସେ ଆଗରେ ଛୋଟ ଘର କରିକି, ସେ ଛୋଟ ଘର ଯେଉଁ ହେଇଛି ସେ ଘର ଭିତରେ ହବ ପୂଜା। ଠିକ୍ ଘର ଭିତରେ ହେଲେ କଲା, ବେଢ଼ାରେ କଲେ ମଧ୍ୟ ହବ। ଗଲେ ଦେଖୁଛି ଘର ଭିତରେ କେମିତି ଅଛି।
ସବୁଯା ପଡ଼ିଯିବ, ସବୁଯା ପଡ଼ିଗଲେ ମାରା ହେଇଯିବ।
ଖଜୁରୀ ପକଉନ ହାତରେ। ଭୋଗ କରିକିରି ପଳେଇ ଆସିଲୁ। ଏବେ ଯିବୁ ଆମର ଯୋଉଠି ପୂଜା ହବ ସେଠିକି। ଆସ। ବେଢ଼ାଟା ପୁରା ଚାରିଆଡ଼େ ମାର୍ବଲ ପଡ଼ିଯାଇଛି ଆଉ ଭଲ ଲାଗୁଛି। ଖାଲି ସନ୍ଧ୍ୟାବେଳ ଟାଇମ୍ଟା ଭଲ ଲାଗେ। ଏଇଟା ସୂର୍ଯ୍ୟନାରାୟଣ ମନ୍ଦିର, ହନୁମାନ ମନ୍ଦିର।
ଅସ୍ୟ ଶ୍ରୀବଟୁଙ୍କସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଦେବୀ ଗାୟତ୍ରୀ ଛନ୍ଦ ଗ୍ରହଣେ ବିନିଯୋଗ। ଏବଂ ପୂର୍ବଗତ ବିଧିବିଧାନ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟଦୋଷं ମୃତବେଳାୟାं ତଥା ଦୁଷ୍ପଭ୍ୟं କର୍ମଣୋ ନାଗେଶ ନାନାଙ୍କ ସୁନମ।
ସୁନଜ। ସୁନଜ।
ସୁନଜ ନାମ ଦେଶନାମ ସ୍ୱର୍ଗମ ସୁଧର୍ମା ପତ୍ନ୍ୟାୟ ତମଧାମ ସ୍ୱର୍ଗ ନାରାୟଣ ପାସ ଲିଲି ସିଦ୍ଧ ପୂର୍ବକମର ବାଞ୍ଛିତ ଫଳ ପ୍ରାପ୍ତ୍ୟର୍ଥମ ଏକମଧାମ ସ୍ୱଜନୀୟ ଗନ୍ଧେଶ୍ୱର ପୀଠେ ଋଦ୍ରାଭିଷେକ କର୍ମଣ।
ସେଠି ପୂଜା ସରିଲା, ଏଠି ଟିକେ ବ୍ରେକ୍ ଲାଗିଲା ଅବଶ୍ୟମାନଙ୍କର ଚାହା ପିଇବା ବ୍ରେକ୍। ମାନେ କ'ଣ, ଚାହା ପିଅ, ପ୍ରସାଦ ଯାଇଛି ଆମ ପାଇଁ ପଇଡ଼ ଆଣିବ ପିଇବା ପାଇଁ। ପୁରା ବସି ବସି ଗୋଡ଼ ହାତ କାଟିଲା ରୂପା ମା। ଆହୁରି 20 ମିନିଟ୍ ଲାଗିବ, ପୂଜା ହେବ, ତାପରେ ମନ୍ଦିର ଭିତରକୁ ଯାଇକି ଅଭିଷେକ ହେବ, ତାପରେ ଆସିଲେ ହୋମ ହେବ, ଯାଇକି ସରିବ ସନ୍ଧ୍ୟା 5ଟା କେତେଟା ହେବ, ଆଜି ସରିଲା ବେଳକୁ। ଆଉ ପୁରା ଏକାଥରେ ଚନ୍ଦନକୁ ସିନ୍ଦୁର ଏକାଥରେ ପୁରା ବାବା।
ପଇଡ଼ ବିକାଳି ଆଜ୍ଞା, ପଇଡ଼ ଗୋଟେ କେତେ?
60 ଟଙ୍କା ଆଜ୍ଞା।
60 ଟଙ୍କା? କୋଉ ଗଛର ତୋଳିଛ ବା?
ଘର ପାଖକୁ ଆଣିକି।
ଆ ମିଠା ଅଛି ପାଣି?
ଚିନି।
ମିଠା ରହିଲେ ଭଲ ହେଇଛି ପାଣି।
ମିଠା ରହିଲେ ଭଲ ନାହିଁ।
ନା ନା, ମୁଁ ଆଜ୍ଞା।
ଆଉ ଏଇଠି ବୋଉ ଅଛି।
କାଇଁ?
ଅଦ୍ୟସ୍ୟ ନମସ୍କର୍ଭ୍ୟో ମାନଭାର୍ୟତକରା ଶ୍ରୀସିଦ୍ଧମାସୁରେକ୍ଷं ଅନ୍ତରିକ୍ଷାନୁଭାବं ତ୍ରିବକୁନ୍ଦମଢେ ମଢେ ବାୟୁ ନମଭାସନ ମୟୂରं।
ତ ମନ୍ଦିରରେ ସରିଲା ରୁଦ୍ରାଭିଷେକ। ଆମର ସୁଇଟି ପଳେଇଲାଣି କେତେବେଳୁ, ଏପଟେ ସେପଟେ ହେଉଛି। ବଳନାଇ ସିଆଡ଼େ ଅଛନ୍ତି ଭୋଜି ପାଖରେ, ତାଙ୍କ ଭୋଜି ପାଖରେ ଅଛନ୍ତି ନା ବଳନାଇ। ଆଉ ଏଇଠି ହୋମ ପାଇଁ ହେଇଯାଇଛି, ଗୋସେଇ ଯାଇଛନ୍ତି ଟିକେ ଚାହା ପିଇକିରି ଆସିବେ। ହୋମ ସରିଲେ ସରିବ ପୁରା ପୂଜା ଆଜିର। 3ଟା 10 ହେଲାଣି ଆଜି। ସୁଇଟି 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 ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କବି ସୂର୍ଯ୍ୟ ବଳଦେବଙ୍କ ମହୋତ୍ସବ ଆଜି କବି ସୂର୍ଯ୍ୟ ନଗରରେ। କିଏ ଆସିବ? ଅସୀମା ପଣ୍ଡା ଆସିବ ନାଇଁ? ଅସୀମା ପଣ୍ଡା ଆସିବ ଗୀତ ଗାଇବାକୁ।
ଓಂ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦହୁତାସନम्। ଓಂ ବୈଦିକନାମାଗ୍ରେ ନମଃ, ଆସନಂ ବୈଦିକନାମାଗ୍ରେ ନମଃ, ପାଦାସନಂ ବୈଦିକନାମାଗ୍ରେ ନମଃ, ଗନ୍ଧୋରಂ ବୈଦିକନାମାଗ୍ରେ ନମଃ, ପୁଷ୍ପାଣି ଭୋଜନ ଭୂଷଣସାୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ରପୁତ୍ରାୟ ସ୍ୱାହା। ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ଶନିପୁତ୍ରାୟ ସ୍ୱାହା। ଗୁରୁପୁତ୍ରାୟ ବିଦ୍ମହେ ସିଂହାୟ ଧୀମହି ତନ୍ନୋ ରାହୁଃ ପ୍ରଚୋଦୟାत् ସ୍ୱାହା। ଧ୍ରୁମାସନାୟ ଓಂ ଶ୍ରୀକୃଷ୍ଣାଦି ବାସ୍ତୁଦେବତାଭ୍ୟଃ ସ୍ୱାହା।
ଇଦं ବାସ୍ତୁଦେବତାୟ।
ଓಂ ଶ୍ରୀକୃଷ୍ଣାଦି ବାସ୍ତୁଦେବତାଭ୍ୟଃ ସ୍ୱାହା।
ଇଦं ବାସ୍ତୁଦେବତାୟ।
ଓಂ ନଗରଦେବତାଭ୍ୟଃ ସ୍ୱାହା।
ଇଦं ନଗରଦେବତାଭ୍ୟୋ।
ଓಂ ବାସ୍ତୁଦେବତାଭ୍ୟଃ ସ୍ୱାହା।
ଇଦं ବାସ୍ତୁଦେବତାଭ୍ୟୋ।
ଓಂ ଦେବତାଭ୍ୟଃ।
ପୂଜା ସରିଲା, ଏବେ ଭାତିଆଟା ପଡ଼ିବ। ହଁ, ଭଲ ନାହିଁ। ସକାଳେ ତା ଗାଧେଇ ନଥିଲେ ବୋଲି ଆସିଲେନି କ୍ୟାମେରା ଆଗକୁ। ଏବେ ପୁରା ଏକାଥରେ ପୁରା ଏବେ ପୁରା ପ୍ରପର ରାଜନୀତିଆ ଲୋକ। ସୁଇଟ୍ ଖା ଭଲ ନାହିଁ, ଖାଇସାରିଲାଣି ତାଙ୍କେ। ତାଙ୍କେ ପଳେ ସୁଇଟ୍ର ଇଏ ଅଛି, ପ୍ରୋଗ୍ରାମ ଅଛି। ପ୍ରସାଦ ଖାଇନି। ଆସ ତ୍ରିଷା ଖାଇସାରିଲାଣି? ହେଲେ ଆମେ 2 ଜଣ ପ୍ରସାଦ, ଆଉ କିଏ ଅଛି? ହଁ, ହଉ। Tata Sweety, tata, best of luck dance କରିବା ପାଇଁ। Best of luck. ହଁ।
All the best.
Okay, Tata. ହଁ, କେଡ଼େ କେଡ଼େ ଗୁଣ୍ଡା ମାରୁଛ ମୁଁ ଦେଖୁଛି।
ଏଠି ଦେଖୁନ।
ତାଙ୍କେ ଆଗତିରା ଖାଇସାରିଲେଣି ଆଉ। ତାଙ୍କେ ବ୍ରାହ୍ମଣ ଲୋକ, ବାକି ତାଙ୍କ ଗେଟଅପ୍ରେ ନାହିଁ, ମୁଁ ଗେଟଅପ୍ରେ ଅଛି। ପଇସାଟା ଉଧାର ମାଗିଲେ ଦଉନାହାନ୍ତି। କଣ ରାହୁଲ ଭାଇ? ଆଁ? ହେଲେ ଆଜି ଗୋଟେ ଦିନ ପାଇଁ।
କିଏ ବ୍ରାହ୍ମଣ ପରିବା?
କଣ ଖାଉଛୁ ଏ ତମେ ଏସା?
ମୋର ଦେଖ, ଭାତ, ଡାଲି, ଘାଣ୍ଟ ତରକାରୀ, ଏଇଟା ଦହି ଆଳୁ, ଏଇଟା ପନିର କୋଫ୍ତା, ଏଇଟା ମିକ୍ସ ଭେଜ। ମୁଁ ଖାଉନି ପନିର।
ପନିର ଖାଉନ? ମସ୍ତ ହେଇଛି, ମସ୍ତ। ପନିର କୋଫ୍ତାଟା ଭଲ ହେଇଛି, ଏଇ ଘାଣ୍ଟଟା ହେଲେ ଭଲ ହେଇଛି। ହେଲାଣି ବର୍ତ୍ତମାନ 5:35। ସିଆଡ଼େ ସବୁ ଭୋଜିର ସାମାନ ସବୁ ଚୁଛା ଚୁଛି କଲେ, ସିଆଡ଼େ ଅଛନ୍ତି। ଆମେ ଆସିଲୁ ହେରି ଏ ଯେଉଁ ବଳକା ଯେତିକି ସବୁ ପୂଜା ସାମଗ୍ରୀ ସବୁ ଗୋଟେ କରିକିରି ସବୁ ଏଠୁ କାଢ଼ିକିରି ସଫା କରିବା ରୁମ୍ ଯାକ। ଏଠୁ ସରିଲେ ତାଙ୍କର ତାଙ୍କ ଘରକୁ ଯାଇକିରି ଘରକୁ ବିଦାୟ ହାର ଅଛି। ଆଜି ବିଜାର ଲାଗିଲା ଟିକେ ପୂଜା ତ ଏତେ ଟାଇମ୍ ପୂଜା ମୁଁ କେବେ ହିଁ ବହିନଥିଲି। ଦଶହରା ପୂଜା ହେଲେ ମଧ୍ୟ ମୁଁ ଏତେ ଟାଇମ୍ କେଉଁ ପୂଜାରେ ବସିବା ନାହିଁ, ବଡ଼ ହେଲେ 5 ମିନିଟ୍। ତ ହୋମ ବାଲି ଟିକେ ଯାଉଛନ୍ତି ପୋଖରୀରେ ପକେଇବାକୁ।
ସବୁ ଯାହା ପକେଇବା ଏଲାଉ ନାହିଁ ବନ୍ଧୁ।
ସବୁ ଯାହା ପକେଇବା ହେଲା ନାହିଁ। ହଉ ଚାଲ।
ଆସ ଦିଅ ଚାଲ।
ଚାଲ, ବାହାଘର ଭୋଜି।
ଭୋଜି ଖାଇବାକୁ ଯାଉଛୁ।
ବାହାଘର ଭୋଜି, ଖାଲି ବାଜାଟା ଅଭାବ ନା କଣ?
ବାଜା
ଏବେ ଆଉ ଡିଜେ ନାହିଁ, ଏଥର କୋଉ ଭୋଜି ହେଲେ ଦୁଲଦୁଲି ଟିକେ ଧରି ପଳାଇବା।
ରାହୁଲ କିଣ୍ଡେଇଆ।
ଲାଜେଇଗଲେ, ଲାଜେଇଗଲେ, ଲାଜେଇଗଲେ। ହଁ। ଏ ଉପରେ ଥାଇକି ଟିକେ ପକେଇ ଦେଇ ପଳେଇ। ମାଛ ଧରୁଛନ୍ତି ସବୁ, ମାନେ ବନ୍ଧ କାମ ହବ ବୋଧେ ଲାଗୁଛି। ଚାଲୁନ। ପାଣି ନାହିଁ, ପାଣି ସବୁ ମଟର ଲଗେଇ ଶୁଖାଉଛି ବୋଧେ ଲାଗୁଛି।
ବନ୍ଧ ସଫା ପାଣି ଆଣିଛ ନା?
ଟାଟା ଚାଲୁ ଭାଇ, ଟାଟା ଟାଟା ଟାଟା।
ମାଛ ଯାହା ଧରୁଛନ୍ତି।
ପୂଜା କଲୁ, ମାଛ ଆଡ଼େ
ମାଛ ମୁଁ ଖାଉନି ହେଲା।
ଧୋତି ଲମ୍ବା କରି ବାନ୍ଧିଛି, ମୁଁ ଗୋଡ଼ରେ ଚକୁଡ଼ି ଦେଲି ଖସିକିରି। ପରିବା ନବ ପରିବା, ଆଳୁ କିଲୋ 5, ଦେଶୀ ଆଳୁ 5। ଶାଶୁ ବୋହୂ ବିକିବାକୁ ଯିବ ତମେ ମିଶିକିରି। ଆଉ ଆସ, ଶାଗ ଶାଗ ଶାଗ। ରାନୀ ଟାଟା। ଆସୁଛୁ।
ହଁ, ଗଲୁ ହେରି। ଆଉଥରେ ଆସ କେତେବେଳେ ହେଲା ବୁଲିଯିବ।
ଟାଇମ୍ ହେଲାଣି 7ଟା ଅଧେ। ଆସ, ରଖିଦେଲେ ଗାଡ଼ିରେ। ତ ଆମେ ଆସିଲୁଣୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲା। ଡ୍ରେସ୍ ପତ୍ର ସବୁ ଚେଞ୍ଜ କରି ଆସିଲା ବେଳକୁ ଟିକେ ଫ୍ରି ଲାଗୁଛି। ଆଉ ଟିକେ ଫ୍ରି ଲାଗେ କ'ଣ, ଖାଇ ପିଇକି ଯାଇକି ଯେତେବେଳେ ଖଟ ଉପରେ ଯେତେବେଳେ ଯାଇକି ଗଡ଼ି ପଡ଼ି, ସେତେବେଳେ ଟିକେ ଫ୍ରି ଲାଗିବ। ତାଙ୍କେ ଆସିକିରି ପରଟା କରିବାରେ ଲାଗିଗଲେଣି। ଆଉ ବାକି ଭୋଜିର ଟିକେ ସବୁ ସାମାନ ଯାକ ଘରକୁ ପାର୍ସଲ ହେଇଛି, ଘାଣ୍ଟ ତରକାରୀ ଆଉ କ'ଣ ପନିର କୋଫ୍ତା ଆଉ କୋଫ୍ତା କୁତ୍ତା ବୋଲି କହିଦେଉଛି।
କୋଫ୍ତା ନାଇଁ,
ମାନେ ପନିର କୋଫ୍ତାଟା ବଢ଼ିଆ ହେଇଛି, ଘରେ କରିଥିଲେ ଯେଉଁ।
ଦେଖ ଦେଖ ଦେଖ।
ହଁ, ଏବେ ହେଲେ ସେଠି ପରଟାଟା ଭଲ ହେଇଛି। ଗୁଆ ଘିଅ, ଗୁଆ ଘିଅ ତେଲରେ ହେଇଛି। ହଉ, ମାନେ ଆଜି ତ ଆମେ ଆଉ ବ୍ଲଗ୍ କରିନୁ ଭଲ, କାରଣ ଆମେ ସବୁ ବସି ପଡ଼ିଥିଲୁ ପୂଜାରେ, ଆଉ
ଅପା, ଗ୍ୟାସ୍ ବନ୍ଦ କରିଦି।
ବ୍ଲଗ୍ କରି ହେଲାନି। ତାପରେ କ'ଣ ହେଉଛି, ସବୁ ରାତି ଶୋଇବା 2-3 ଘଣ୍ଟା ହେଇଛି। ରାତି ଶୋଇବା 3 ଘଣ୍ଟା ହେଇଯିବାକୁ ଆଉ ଯେଉଁ କହୁନାହାନ୍ତି, ସେତେ ମାଇଣ୍ଡ ଫ୍ରେଶ୍ ରହିଲାନି ବ୍ଲଗ୍ କରିବାକୁ, ନା କ'ଣ?
ମୁଁ ମୋର ଟ୍ରାଏ କରିଛି, ମୋ ଦ୍ୱାରା ଯେତିକି ହେଲା।
ଆଉ ବୋଉ ଆସିକିରି ସିଏ ଗଡ଼ି ଗଲାଣି ସେ।
ଘାଣ୍ଟ ଦେବି?
ଆଁ, ଟିକେ ଦେଇଦ, ଜଷ୍ଟ ଟିକେ। ଆଉ ଆଣ, ଖାଇକି ଯାଇକିରି ରେଷ୍ଟ କରିବାର ଅଛି।
ଆଖି ଯାକ ଟିକେ ଝିକି ଝିକି ଆଣିକି ତଳକୁ ପକେଇ ଦଉଛି। ଟମ୍ ଆଣ୍ଡ ଜେରିରେ ଯେମିତି ନାହିଁ କି, ଖଡ଼ିକା ଦେଇକିରି ଆଖି ଯାକ ଟେକିକି ରଖିଲା ଭଳିଆ। ଆସ ଆସ। ହ୍ୟାଲୋ ଗାଇସ୍, ମୁଁ ଖାଇକିରି ପଳେଇ ଆଇଲି। ମୁଁ ଖାଇଲି ପରଟା ଆଉ ପନିର କୁତା, ପନିର କୁପ୍ତା, କୋଫ୍ତା ଆଉ ଘାଣ୍ଟ ତରକାରୀ।
କୋଫ୍ତା।
ତାଙ୍କେ ଖାଇଲେ ତାଙ୍କ ଘରେ ଯେଉଁ ହେଇଥିଲା ମସଲା ଉପମା, କ'ଣ ସାଧା ଉପମା, ଏଇଟା ତାଙ୍କେ ପାର୍ସଲ କରିଦେଇଥିଲେ, ପୂଜା ଯୋଉଠି ହଉଥିଲା ସେଇଠିକି ତାଙ୍କେ।
ଯେତେ ଯାହା ହେଲେ ମାର ହାତ ରନ୍ଧା ଖାଇବାଟାକୁ କେବେ ମିସ୍ କରିବା କଥା ନାହିଁ ନା। ତାପରେ ବୋଉ ମତେ କହିଲା, ନେଇ ଚାଲ ମା, ଆଉ ଏଇଟା ଖାଉ।
ଆଉ ଆମର ଆଜି ତ ପଳେଇଲା ଦିନ ଯାହା ହେକ୍ଟିକ୍ରେ। ଆଜି ଟୋଟାଲ ଭିଡ଼ିଓ ପୋଷ୍ଟ ହେଇଛି, ବାକି ଯେତିକି କମେଣ୍ଟ ଅଛି ମୁଁ ଟୋଟାଲି ଗୋଟେ ହେଲେ ପଢ଼ିନୁ। ଆଜିର ବ୍ଲଗ୍ ତ ସମ୍ଭବ ନାହିଁ, ନେକ୍ସଟ ବ୍ଲଗ୍ ଯେଉଁ ଆସିବ, ବାକି ଯେଉଁ ଦୁଇ ତିନିଟା ବ୍ଲଗ୍ର ଯେଉଁ କମେଣ୍ଟ ଯାକ ସବୁ ଯାକ ପଢ଼ିକି ରିପ୍ଲାଏ ଦେଇଦେବୁ।
ଆଜି ଆଉ ହାଲତ ନାହିଁ। ମୁଁ ତ ଦେଖାଉଛି। ମୁଁ ତ ଦେଖାଉଛି ମାଙ୍କଡ଼ି ପରିଆ ଦୋସ୍ତି।
ମାଙ୍କିଡ଼ି କ'ଣ, ମାଙ୍କଡ଼ ମାଙ୍କିଡ଼ିଟା ହେଲା। ମୋର ଏକାଥରେ ଆଜି ହାଲତ ପୁରା ଖରାପ, କାରଣ ଯେଉଁ କହୁନାହାନ୍ତି କି ମଠା ଧୋତି ପକେଇକିରି ସେ ଲାଷ୍ଟକୁ ଯେଉଁ ହୋମ ହେଲା ବାପା, ଆଜି ସେ ଘରଟା ଭିତରେ
ସେ ଲୁଗାପଟା ସହିତିଆରୁ ପୁରା ଗରମ ହେଇଗଲା।
ମାନେ କ'ଣ ଜାଣିଛ ନା, ସେ ଯୋଉ ଦୁଆର ବନ୍ଧ ଉପରଟାଠୁ ଉପରକୁ ପୁରା ଏକାଥରେ ନିଆଁ ହାଉଳି, ଛିଡ଼ା ହେଇଗଲି।
ଲୁଗାପଟା, ଏ ଚୁଡ଼ି ସବୁ। ମାନେ ଏମିତି ହାଉଳି ଯେ ଫ୍ୟାନ୍ ଅଫ୍ ଅଛି, ସେ ହାଉଳିରେ ଫ୍ୟାନ୍ ବୁଲୁଛି ଏମିତି।
ପୁଷ୍ପାଞ୍ଜଳି କରିବା ପାଇଁ ଛିଡ଼ା ହେଲୁ ଯେ ବାପା, ଛିଡ଼ା ହେଲା, ଛିଡ଼ା ହେଇଗଲାନି ଟୋଟାଲି। ଆଉ
ବାକି କୁହୁଳିନି।
ଆଙ୍କେ ତା ଯୋଉ କଣ ଆଙ୍କର ଉପାସ କରିବାର ହେବିଟ୍ ଅଛି, ମୋର କ'ଣ ହେବିଟ୍ ଅଛି?
ଫାଷ୍ଟ ଲାଇଫର ଫାଷ୍ଟ ଉପାସ।
ଖାଇ ପିଇକି ଯା।
କଣ ଖାଇଛ ବା?
ବର୍ନଭିଟା ପିଇନି, ବର୍ନଭିଟା ସକାଳୁ ପିଇଦେଲି, ସେଇଟା ଗୋଟେ କାମ ଦେଇଦେଲା ପୁରା ଏକାଥରେ। ତାପରେ ପଇଡ଼ ପାଣି ଗୋଟେ, ତାପରେ ମୁଁ ନ ମୋ ଟିକେ ଯଦି ସକାଳୁ କିଛି ନ ପଳାଇଲେ ଗ୍ୟାଷ୍ଟ୍ରିକ୍ ହେଇକି ପୁରା ଯୋଉ କହୁନାହାନ୍ତି ମୁଣ୍ଡ ବଥା ଏତେ ଜୋର ବାହାରି ପଡ଼ିବ ଯେ ମେଡ଼ିସିନ ଖାଇଲା ପର୍ଯ୍ୟନ୍ତ ଯିବ।
ପାଣି ପିଇ ପିଇ।
ବାକି ଏବେ କ'ଣ ହେଇଛି, 15-20 ଦିନ କି ମାସେ ଯୋଉ ସିଆଡ଼ୁ ଯୋଉ ଆମେ ବୁଲି ଆଇଲା ପରଠୁ
ନାଇଁ, ବୁଲିବା ଆଗରୁ ହେଲା।
ଟିକେ ମୁଣ୍ଡ ବଥାଟା କଣ୍ଟ୍ରୋଲ ହେଇଯାଇଛି, ବାକି ମୁଣ୍ଡ ବଥଉନି।
ଟିକେ ନାଇଁ, ପୁରା କଣ୍ଟ୍ରୋଲ।
ମୁଣ୍ଡ ଏବେ କାହିଁ ସେତେ ବଥଉନି, ନହେଲେ ଆଗେ ଡେଲି ସପ୍ତାହକୁ 4 ଥର ମୁଣ୍ଡ ମେଡ଼ିସିନ ଖାଇବା।
ଏତେ ମେଡିସିନ? ବାହାଘର ଆଗରୁ ତ ଡେଲି ଡେଲି ଖାଇଲା ପରିଆ।
ମାନେ ଏତେ ପେନ୍ ହବ ମୁଣ୍ଡ ଆଉ କହିବାର ନାହିଁ, ଏବେ ପୁରା ନର୍ମାଲ ହେଇଗଲାଣି। ହଉ, ଆଜିର ବ୍ଲଗ୍ଟା କେମିତି କ'ଣ ହେଇଛି ବିଲକୁଲ ତ ଆମେ ବ୍ୟାକ୍ରେ ଯାଇ ଦେଖିନୁ, ଆମେ ବି ବ୍ଲଗ୍ଟା ସେତେ ବି କରିନୁ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ସବୁଦିନ ଭଳି ଆଜି ବି ବ୍ଲଗ୍ଟା କେମିତି ଲାଗିଲା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆଖି ବନ୍ଦ ହେଲେ ଆଉ ଖୋଲୁନି।
ନିଦ ଆଇଲାଣି। ଓକେ, ଟାଟା।
ଟାଟା।